ଲଙ୍ଗଳେଶ୍ବର ସାନସାହିରେ ଅଘଟଣ,ମୁକୁଳା ବିଦ୍ୟୁତ ଟ୍ରାନ୍ସଫର୍ମରରେ ଲାଗି ମହିଳା ଗୁରୁତର। ଖଲିକୋଟ ଥାନା ଅନ୍ତର୍ଗତ ଲଙ୍ଗଳେଶ୍ବର ସାନସାହିରେ ଅଘଟଣ,ମୁକୁଳା ବିଦ୍ୟୁତ ଟ୍ରାନ୍ସଫର୍ମର ଲାଗି ଜଣେ ମହିଳା ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଅର୍ଥାତ୍ ସୋମବାର ସକାଳ 8ଟା ସମୟରେ ଲଙ୍ଗଳେଶ୍ବର ସାନସାହିର ଜଣେ ମହିଳା ନିଜ ଘରକୁ ଚାଲି ଚାଲି ଯାଉଥିବା ସମୟରେ ଅସାବଧାନତା ଯୋଗୁଁ ସାହି ମୁହଁରେ ଥିବା ମୁକୁଳା ବିଦ୍ୟୁତ ଟ୍ରାନ୍ସଫର୍ମରରେ ଲାଗିଯାଇଥିଲେ, ଯାହାଫଳରେ ମହିଳା ଜଣକ ଗୁରୁତର ଭାବେ ଆହତ ହୋଇଛନ୍ତି। ଖବର ପାଇ ସରପଞ୍ଚ ରମେଶ ଚନ୍ଦ୍ର ସାହୁ ଓ ସ୍ଥାନୀୟ ଲୋକେ ମହିଳାଙ୍କୁ ଉଦ୍ଧାର କରି ଅଗ୍ନିଶମ ବାହିନୀ ଗାଡ଼ି ଯୋଗେ ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଛନ୍ତି। ତେବେ ଗୁରୁତର ମହିଳା ଜଣକ ସାନ ସାହିର ସଚଳା ଡାଙ୍ଗୁଆ ବୋଲି ଜଣାପଡ଼ିଛି।
ତ ବହୁତ ଦିନ ହେଲା ଆମର ପଞ୍ଚାୟତ ସମିତିରେ ମିଟିଂରେ ମୁଁ SDO ଜେ ସାର୍ଙ୍କୁ ବି ବାରମ୍ବାର ରିକ୍ୱେଷ୍ଟ କରିଛି, ସାର୍, ଆମର ପଞ୍ଚାୟତରେ ଯୁଆଡ଼େ ଯୁଆଡ଼େ ସବୁ ଟ୍ରାନ୍ସଫର୍ମ ଅଛି, ତାର ମୁକୁଳା ଅବସ୍ଥାରେ ଅଛି, କୌଣସି ତାର ବାଉଣ୍ଡ୍ରି ୱାଲ୍ ନାହିଁ। ତେଣୁକରି ସିଏ ହଁ କରୁଛନ୍ତି, ମୋତେ ପ୍ରତିଶ୍ରୁତି ଦେଉଛନ୍ତି ଯେ ହଁ, ସେଟାକୁ ବାଉଣ୍ଡ୍ରି ୱାଲ୍ କରିବା, ନହେଲେ ତାର କ'ଣ ସୁବ୍ୟବସ୍ଥା କରିବା, କିନ୍ତୁ କୌଣସି ପ୍ରକାର ତାର ଫଳପ୍ରଦ ହେଉନି। ଖାସ୍ କରି ପଞ୍ଚାୟତ ଅଫିସ ସାମ୍ନାରେ ଗୋଟେ ଟ୍ରାନ୍ସଫର୍ମ ଅଛି, ଯେଉଁ ଟ୍ରାନ୍ସଫର୍ମରରେ ସେଇଠି ବହୁତ ଆମର ବୃଦ୍ଧାବସ୍ଥା ଲୋକ ରାସନ କାର୍ଡ଼ ଏବଂ ବାର୍ଦ୍ଧକ୍ୟ ଭତ୍ତା ନେବାକୁ ଯେଉଁ ଆସୁଛନ୍ତି, ସେମାନେ ବହୁତ ବିପଦପୂର୍ଣ୍ଣରେ ସେଇଠି ନେଉଛନ୍ତି। ସେଇ ଟ୍ରାନ୍ସଫର୍ମ ମୁକୁଳା ଅବସ୍ଥାରେ ଅଛି ପଞ୍ଚାୟତ ଅଫିସ ସାମ୍ନାରେ। ସେଇ ବିଷୟରେ ମୁଁ ବାରମ୍ବାର କମ୍ପ୍ଲେନ୍ କରିଛି SDO ସାର୍ଙ୍କୁ, ଜେଇ ସାର୍ଙ୍କୁ। ତାଙ୍କର କୌଣସି ହେଲେ ଫଳପ୍ରଦ କରୁନାହାନ୍ତି କି କୌଣସି ତାର ସୁବ୍ୟବସ୍ଥା କରୁନାହାନ୍ତି, ରିପ୍ଲାଏ କରୁନାହାନ୍ତି। ତେଣୁକରି ଏଇ ଯେଉଁ ପ୍ରକାର ରହୁଛି ଅବ୍ୟବସ୍ଥା, ତାକୁ ଆମେ ଲକ୍ଷ୍ୟ କରି ଆମ ଲଙ୍ଗଳେଶ୍ୱର ଗ୍ରାମବାସୀ ବୃନ୍ଦ ସବୁ ଏକତ୍ରିତ ହୋଇ ଆମେ କରେଣ୍ଟ ବିଲ୍ ବର୍ଜନ କରିବୁ ଏବଂ କୌଣସି କଲେକ୍ସନ ଦେବୁ ନାହିଁ। ବୁଢ଼ୀ ଖୁଲମ ଖୋଲା ଚାଲିଛି, କୌଣସି ହେଲେ ତା ସୁବ୍ୟବସ୍ଥା ନାହିଁ। ସବୁ ଯେତେ ଯେଉଁ ପଞ୍ଚାୟତର ଟ୍ରାନ୍ସଫର୍ମ ଅଛି, ତାର ବ୍ୟାରିକେଡ଼ ନାହିଁ କି କୌଣସି ଟେମ୍ପୋରାରୀ ବି ସୁବ୍ୟବସ୍ଥା ନାହିଁ।
ପୁଣି ଥରେ କହି ରଖୁଛୁ, ଲଙ୍ଗଳେଶ୍ବର ସାନସାହି ମୁହଁରେ ଥିବା ମୁକୁଳା ବିଦ୍ୟୁତ ଟ୍ରାନ୍ସଫର୍ମର ଲାଗି ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ମହିଳା ଜଣକ ବର୍ତ୍ତମାନ ଖଲିକୋଟ ମେଡିକାଲରେ ଚିକିତ୍ସାଧୀନ ଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଖଲିକୋଟ ଖବର 24।